ଦେଖନ୍ତୁ, ଯେଉଁ ଟାଇମ୍ରେ ତାର ଚର୍ଚ୍ଚିତ ହେଲା, ତାର ବିବାଦ ହେଲା, ଆଉ ଗୋଟେ ନିନ୍ଦା, ମାନେ ସେ ଏତେ ନିନ୍ଦା, ବହୁତ ନିନ୍ଦିତ କହିବାକୁ ଗଲେ ବହୁତ ଅପପ୍ରଚାର ଆଣ୍ଡ ତା ଉପରେ ବହୁତ ନିନ୍ଦା ଲୋକ କରୁଛନ୍ତି। ଗୋଟେ ସ୍ତ୍ରୀ ଲୋକଟାକୁ ନିନ୍ଦା କରୁଛନ୍ତି। ଏତିକି କହିବି, ସ୍ତ୍ରୀ ଲୋକ ସେ ଯେଉଁ ଅଛି, ତାର ଜଣଙ୍କର ଭୁଲ କି? କିଛି ତ ତା ଭିତରେ ଗୋଟେ ଘଟିଥିବ ନା। ଦି ହାତରେ ତାଳି ବାଜିଲେ ଆଜ୍ଞା ଗୋଟେ ଜିନିଷ ହୁଏ। ତ ଏଠି ଯେଉଁ ଟୁଙ୍ଗୁରୁର କଥା ଆସୁଛି କି ବର୍ଷା ଭୋଳର କଥା ଆସୁଛି କି ତାଙ୍କର ଯାହା ବି ବିବାଦ ହେଇଥିଲା, ମାନେ ପରବର୍ତ୍ତୀ ଜିନିଷଟା ସେଠି ଯେଉଁ ବିବାଦ ଟାଇମ୍ରେ ଯଦି ଟୁଙ୍ଗୁରୁ ଅଲଗା ହେଇଯାଇଥାନ୍ତା, ସେଟା ଗୋଟେ କଥା। ହେଲେ ଏଠି ପରସ୍ପର ମା କ'ଣ ମା ପୁଅ କହିଲା ସର୍ତ୍ତେ ପୁଣି ସେମାନେ ଲିଭିଂ ରିଲେସନ୍ ରହିଲେ। ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଦେଇ ଦେଇଛନ୍ତି ଲିଭିଂ ରିଲେସନ୍ ରହିବାକୁ। ଆଉ ଲିଭିଂ ରିଲେସନ୍ ପରେ ଯଦି ସେମାନେ ବାହା ହେବେ ଆଜ୍ଞା, ଆମେ ବି କ'ଣ କରିପାରିବା? ଆମେ କିଛି କରିପାରିବାନି, କାହିଁକିନା ସମାଜରେ ଲଭ୍, ଭଲ ପାଇବା ଯଦି ସେଟା ଆଟ୍ରାକ୍ସନରେ ରହିଲା ଠିକ୍ ଅଛି, ଯଦି ସେ ଭଲ ପାଇବାଟା ଅତି ନିବିଡ଼ିତ ହେଲା, ମାନେ ନିବିଡ଼ତା ଯେଉଁ ଜିନିଷଟା ହୃଦୟରୁ ଆସିଲା, ତାହେଲେ ଦେଖନ୍ତୁ ଷ୍ଟ୍ରଙ୍ଗ, ଯେଉଁଟାକି ବର୍ଷା ଭୋଳ ଏବେ ଟୁଙ୍ଗୁରୁକୁ ଖୋଜୁଛନ୍ତି, ସେ କେଉଁଠି ଅଛି ପାଗଳ ଭଳି ଖୋଜୁଛନ୍ତି। ଯଦି ସେତେବେଳେ ଟୁଙ୍ଗୁରୁ ଅଲଗା ହେଇଯାଇଥାନ୍ତେ, ତାର ଲାଇଫକୁ ସେ ଦେଖିପାରିଥାନ୍ତା। ବଟ୍ ତାକୁ ଯେଉଁ ମାରି ପିଟି ତା ମୁଣ୍ଡ ଖଣ୍ଡିଆ କରି ସ୍ୱତନ୍ତ୍ର ତା ପରିବାର ତାକୁ ବାଡ଼େଇକି, ତାପରେ ଏବେ ସେମାନେ କ'ଣ କରୁଛନ୍ତି, ଟୁଙ୍ଗୁରୁ ଭୋଳ ଡରିକି ତାକୁ ବାହା ହେଇଗଲା। ଏଇଟା ତ ଭୁଲ କଥା ନା। ଏଠି ଗୋଟେ ଝିଅଟେ ବେସାହାରା ହେଉଛି, ତା ସ୍ୱାମୀ ତାକୁ ଛାଡ଼ିଲା, ତାର ପିଲା ତାକୁ ଛାଡ଼ିଲେ, ସେ ହେବ ତ କାହାର ହେବ? ଏଇଟା ଗୋଟେ ଦେଖନ୍ତୁ, ଆମେ ଲକୁ ମାନୁଛେ, ନୋ ଇସ୍ୟୁଜ୍ କି ଲ ଆମେ ଉଲ୍ଲଙ୍ଘନ କରିବାନି, ବଟ୍ ଲ ପରେ ବି ଯେତେବେଳେ ଆମେ ଯାଉଛେ ଆମ ପାରିବାରିକ ଜିନିଷ କି ଆମ ଗୋଟେ ଝିଅ ହିସାବରେ, ଗୋଟେ ମହିଳା ହିସାବରେ, ଗୋଟେ ଆପଣଙ୍କ ଭଉଣୀ ହିସାବରେ, ମା ହିସାବରେ, ସେ ଜାଗାରେ ଆମେ କ'ଣ କରିବା? ଯେଉଁଠି ଲ କହୁଛି କି ସ୍ତ୍ରୀକୁ ଡିଭୋର୍ସ ନଦେଲେ ଆପଣ କୌଣସି ମତରେ ମାନେ ବିନା ଡିଭୋର୍ସରେ ବାହା ହେଇପାରିବେନି। ହେଲେ ଆଜିକାଲି ଲକୁ ଆଜ୍ଞା କିଏ ମାନୁଛି? ଜଣକୁ ବାହା ହେଇକି ବା 10ଟା ରଖୁଛନ୍ତି ବାହାରେ। ତ ଭଲ ପାଇବାଟା କେଉଁଠି ନା କେଉଁଠି ଭଲ ପାଇବା ବି ସଚ୍ଚା ରହୁଛି, ଯେଉଁଟାକି ମଜାକ ପରେ ବି, ଏତେ ନିନ୍ଦା ଅପନିନ୍ଦା ପରେ ବି ସେ କହୁଛି ମୁଁ ଟୁଙ୍ଗୁରୁ ଭୋଳକୁ ଛାଡ଼ି ରହିପାରିବିନି। ତ ଏଠି କେଉଁଠି ନା କେଉଁଠି ଦେଖନ୍ତୁ, ଏଠି ଆମେ କହିପାରିବାନି କି ମାନେ ଛୋଟ ପିଲା କି ଇନମ୍ୟାଚୁରିଟି ଟୁଙ୍ଗୁରୁ। ଏଠି ଟୁଙ୍ଗୁରୁ ଯେତିକି ଶୈତାନ, ତା ବୁଦ୍ଧି ତାର ମାଇଣ୍ଡ ବି ସେତିକି ଶୈତାନ। ଗୋଟେ ସ୍ତ୍ରୀ ଲୋକକୁ ଏତେ ଥର ହଇରାଣ କରିବାକୁ ତୋତେ କିଏ ଦେଲା ଏ ଅଧିକାର? ଯଦି ତୁ ବାଦ ବିବାଦ ହେଲା ତାପରେ ତୁ ଛାଡ଼ି ଦେଇଥାନ୍ତୁ, ହେଲେ ତୁ ପାଇପ୍ ଚୋରି କଲୁ, ସେ ମଣିଷଟା ସପୋର୍ଟ କଲା, ଚୋରି କଲୁ ସପୋର୍ଟ କଲା, ସବୁ ଜିନିଷ ପରେ ନିଶ୍ଚୟ ଆଜ୍ଞା ବାଧିବ। ଏଠି ଆଉ ଲକୁ ସିଏ ଆଉ କେଉଁଠି ଦେଖିବେ? ଦେଖନ୍ତୁ, ନାଇଁ ଏଠି ମନର କଥା ଅଛି। ସେମିତି ତ 8 ବର୍ଷ 5 ବର୍ଷ ଗୋଟେ ଜିନିଷଟା ତାଙ୍କର ଭଲ ପାଇବା ଥିଲା। ଆଉ ଏଠି କେଉଁଠି ନା କେଉଁଠି ଏଠି ଟୁଙ୍ଗୁରୁ ତାର ଗେମ୍ କରୁଛି ସେ କି ଏମିତି କରିକି ମୁଁ ହଠାତ୍ ପଳେଇବି। ହେଲେ ବର୍ଷାଟା ଏଡ଼େ ଷ୍ଟ୍ରଙ୍ଗ ସ୍ତ୍ରୀ ଲୋକ, ସିଏ ଛାଡ଼ିବାରୁ ସେ ଛାଡ଼ିବା ଲୋକ ହିଁ ନୁହଁ। ଭାଇ ଆସିଛି ତ ଟୁଙ୍ଗୁରୁ ସହିତ ରହିବି, ମରିବି ବି ଟୁଙ୍ଗୁରୁ ସହିତ, ବଞ୍ଚିବି ଟୁଙ୍ଗୁରୁ ସହିତ। ସେ ତ ଆମେ ସେ 10 ଜଣଙ୍କ ସହିତ ତ ନାହିଁ ନା, ସେ ଜଣକୁ ଭଲ ପାଉଛି। ଆଉ ଭଲ ପାଇବାଟା ହୃଦୟରୁ ହୁଏ, ଯେଉଁଟାକି ତାର ଭଲ ପାଇବାର ଏତେ ଶକ୍ତି, ସେ କହୁଛି ପାତାଳରେ ବି ଯଦି ଯେଉଁ ଲୁଚିବ ଟୁଙ୍ଗୁରୁ, ସେ ତାକୁ ଖୋଜି ଆଣିବ। ଯେମିତି 5 ବର୍ଷ ପୂର୍ବ ମୁଁ କଥା କହିବି, 5 ବର୍ଷ ଭିତରେ ଯେଉଁ ଷ୍ଟୋରି ତାଙ୍କର ହେଇଥିଲା, ସେ ଖୋଜି ବି ଆଣିଥିଲା। ତାପରେ ବି ତାଙ୍କର ବିବାଦ ହେଲା, ପୋଲିସ ଥାନାକୁ ଗଲେ, ଥାନାରେ କେସ୍ ସଲ୍ଭ ହେଲା, ତାପରେ ବି ସେମାନେ ଲିଭିଂରେ ରହିଲେ। ତାପରେ ଦେଖ ଏବେ ବାହା ହେଇଛନ୍ତି। ଏମାନେ ଛୋଟ ପିଲା? ତାହେଲେ ମୁଁ ଗୋଟେ କଥା କହିବି, ଯଦି ଏମାନେ ଏଇଟା ଆମର ଲ ଏଗେନଷ୍ଟରେ ଯାଉଛି, କେହି ମାନୁନାହାନ୍ତି ଏଇ ଯେଉଁ ବାହାଘରଟା। ମନ୍ଦିରରେ ବ୍ରାହ୍ମଣ କେମିତି ବାହା କରେଇଲା? ସେମାନେ କ'ଣ ଜାଣିନାହାନ୍ତି ରୀତି ଅନୁସାରେ ଆମେ ତ ଗୋଟେକୁ ବାହା ହେଉଛେ କି? ଏଠି ଆଉ ନା କିଏ ଲକୁ ମାନୁଛି, ନା ଆମ ହିନ୍ଦୁ ଧର୍ମକୁ କିଏ ମାନୁଛି। ଭାଇ ଗୋଟିଏ ଘରେ ରହିଲେ ଆଉ ଗୋଟେ ତାଙ୍କର ବାହାରେ ରହିବାଟା ସୁନିଶ୍ଚିତ। ବାକି କେଉଁ କେଉଁ ଜାଗାରେ ଜଣକୁ ଛାଡ଼ିକି ବି ପଳାଉଛନ୍ତି ଆଉ ଜଣଙ୍କ ପାଖକୁ। ତ ଏଠି ଦେଖନ୍ତୁ, ଭଲ ପାଇବା ମ୍ୟାଟର୍ କରେ ଏବଂ ଏଇଟା ଗୋଟେ ଟ୍ରେଣ୍ଡିଂ ବି ଚାଲିଲାଣି। ତ ଏଠି ବର୍ଷା ଏୟା ଦେଖନ୍ତୁ, ହଜାରେ ଅପନିନ୍ଦା ଶୁଣିକି ଏତେ ମିଡ଼ିଆରେ ବଜେଇଲା ପରେ ବି ସେ କହୁଛି ସେ ସ୍ୱାମୀ ମୋର। ତ ଏଠି ନିଶ୍ଚୟ ଭଲ ପାଇବାଟା ଇଏ ହେଇଯାଉଛି, ଯେଉଁଠି ଟୁଙ୍ଗୁରୁ ଏଠି ଗେମ୍ କରୁଛି। ତ ବର୍ଷାର ଭଲ ପାଇବା ବହୁତ ତା ପ୍ରତି। ଗୋଟେ ମଣିଷକୁ ଆମକୁ ଗୋଟେ କିଏ କହିଦେଲେ ଆମେ ଭଡ଼କି ଯାଉଛେ। ଗୋଟେ ମଣିଷକୁ ବାଡ଼େଇ ମାରି ତା ମୁଣ୍ଡ ଫଟେଇ ତାପରେ ବି ତାକୁ ଡରିକି ବାହା ହେଲା, ତାର ମାନେ କ'ଣ? କେଉଁଠି ନା କେଉଁଠି ତାର ବି ଭଲ ପାଇବା ରହୁଛି, ବଟ୍ ତାକୁ କିଏ ଉସ୍କଉଛନ୍ତି। ତ ଏଠି ସମାଜକୁ ଗୋଟେ ପଟ ଖରାପ ବାର୍ତ୍ତା, ଆଉ ଗୋଟେ ପଟ ବି ଗୋଟେ ଲଭ୍ ବାର୍ଡ଼ସର ଗୋଟେ ଜିନିଷଟା କି ଭଲ ପାଇବା ସବୁ ଜାଗାରେ ନଥାଏ କି ଭଲ ପାଇବା ସମସ୍ତଙ୍କୁ ମିଳେନି। ଯାହାପରେ ବି ସିଏ ତା ସ୍ତ୍ରୀ ହେଇଛି ଆଉ ସେ କହୁଛି ବି ମୁଁ ତା ସ୍ତ୍ରୀ, ମଲା ଯାଏଁ ମୁଁ ତା ସହ ରହିବି। ତ ସବୁ ଜାଗାରେ ଏ ଭଲ ପାଇବା ଆମେ ଦେଖୁନା।
କେଉଁଠି ସୁଇସାଇଡ଼ର ଆଟେମ୍ପ ଆସେ କି ମର୍ଡ଼ର ମିଷ୍ଟ୍ରି ଆସେ କି କିଏ କେଉଁଠି ଆଜି ଭଲ ପାଇଲା, କାଲି ସୁଇସାଇଡ଼୍ କଲା। ତ ଏଠି ସେ ଝିଅଟା ଷ୍ଟ୍ରଙ୍ଗେଷ୍ଟ ଏଭର ହେଇକି ସିଏ କହୁଛି, ମୁଁ ତାକୁ ଭଲ ପାଉଛି, ଲାଷ୍ଟ ଯାଏଁ ରହିବି। ତ ଆକୁ କହନ୍ତି ଭଲ ପାଇବା। ହୁଏତ ଲୋକଙ୍କ ପାଇଁ ମଜାକ ହେଇପାରେ, ବଟ୍ ତା ଆନ୍ତରିକତାରୁ, ତା ଆନ୍ତରିକ ଜିନିଷଟା କହୁଛି ସେ ଭଲ ପାଉଛି ଟୁଙ୍ଗୁରୁକୁ।